ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ସୂର୍ଯ୍ୟଦେବଙ୍କ ମନ୍ଦିର କୋଣାର୍କକୁ ଯିବା ଓ ମନ୍ଦିର ଇତିହାସ ବିଷୟରେ ଜାଣିବା।
थोड़ा कितने बड़ी से। हाँ, वो तो है।
ମୋ ତରଫରୁ ଆପଣଙ୍କୁ ନମସ୍କାର। ଏ ଜାଗାର ନାଁ ହେଉଛି କୋଣାର୍କ ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ବ୍ରଜବନ୍ଧୁ ସ୍ୱାଇଁ। ମୁଁ ଏହା ଏଇ ଜାଗାର ଗାଇଡ଼ ଆଣ୍ଡ ଫଟୋଗ୍ରାଫର। ଆପଣମାନଙ୍କୁ ଏ ଜାଗାରେ ଆସିଛନ୍ତି ଯେହେତୁ ଏକ ସ୍ୱାଗତ ଯୋଗ୍ୟ। ଏ ଜାଗା ନାଁ ହେଉଛି କୋଣାର୍କ। କୋଣାର୍କ କାହିଁ କରାଯାଇଛି? କୋଣ ହେଉଛି କୋଣ, ଜାମେଟ୍ରିକାଲ କୋଣ। ଅର୍କ ହେଉଛି ସୂର୍ଯ୍ୟଙ୍କର ନାମ ଅର୍କ। ଆକୁ ମିଶିକିରି ଏ ଜାଗା ନାଁ ଦିଆହେଇଛି କୋଣାର୍କ। ଏ ଜାଗା କୋଣାର୍କ କେମିତି କ'ଣ ହେଲା? ପୁରୀ ଦିଶା ହେଉଛନ୍ତି ପଶ୍ଚିମ ଦିଶା ରହିଛନ୍ତି ଜଗନ୍ନାଥ ସୂର୍ଯ୍ୟଙ୍କର, ଉତ୍ତର ଦିଶାରେ ରହିଛନ୍ତି ଲିଙ୍ଗରାଜ। କୋଣାର୍କ ମନ୍ଦିର ହେଉଛି କୋଣରେ ତିଆରି ହେଇଛି। ଏଥିପାଇଁ କୋଣ ପ୍ଲସ୍ ଅର୍କ ଦିଆ ହେଇକରି ଜାଗାକୁ ନାମ ପ୍ରଥମେ ରଖାହେଇଛି କୋଣାର୍କ। ଏ ଜାଗାରେ 1238 ଖ୍ରୀଷ୍ଟାବ୍ଦରେ ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରଥମେ ସୂର୍ଯ୍ୟ ମନ୍ଦିର କରିବା ପାଇଁକା ଆଗମନ କରିଥିଲେ। 1250ରେ ପୂର୍ଣ୍ଣ କରିଥିଲେ। 1200 ବଢ଼େଇ ଲଗେଇଥିଲେ, 12 ବର୍ଷ ଲଗେଇଥିଲେ। ଏହା ସମ୍ପୂର୍ଣ୍ଣ କରିବା ପାଇଁ 1200 କାରିଗରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 12 ବର୍ଷରେ ପୂର୍ଣ୍ଣ ନ କଲେ 1200 ବଢ଼େଇଙ୍କର ମୁଁ ବେକ କାଟି କରିବି ବୋଲିକା ଏହା ବି ମଧ୍ୟ ନିର୍ଦ୍ଦେଶ ରହିଥିଲା। ସେ ସମୟରେ କାରିଗରମାନଙ୍କ 1200 କାରିଗରମାନଙ୍କୁ ବି ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ 1200 କରୋଡ଼ ସୁନାର କଏନ୍ ସେମାନଙ୍କୁ ବି ଦିଆଯାଇଥିଲା। ପ୍ରଥମେ ମନ୍ଦିର ମେନ୍ କାରିଗର ଥିଲେ ବିଶୁ ମହାରଣା। 1200 କାରିଗର ମଧ୍ୟରେ ଇଞ୍ଜିନିୟର ନାଁ ଥିଲା ବିଶୁ ମହାରଣା। ସିଏ ଯେ ପ୍ରଥମେ ଘର ଛାଡ଼ିକି ଆସିଥିଲେ, ତାଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ। ସେ ଆସିବାର ଏକ ମାସ ପରେ ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା। ପୁତ୍ରର ନାମ ରଖାଯାଇଥିଲା ଧରମପଦ। ସେ ପୁତ୍ରଟି 5-6 ବର୍ଷ ପାଠ ପଢ଼ିବା ସ୍କୁଲ ସମୟ ଗଲା ମାନେ ସ୍କୁଲର ପିଲାମାନେ ଅର ଗାଁର କିଛି ଯୁବକ ହାସ୍ୟ କରି ତାଙ୍କୁ କୁହନ୍ତି, ତୁମର ପିତା ନାହିଁ, ବିନା ପିତାରେ ତୁମେ ଜନ୍ମ ହେଇଛ। ସେ ଆସି ଘର ତାଙ୍କ ମାତାଙ୍କ ସହିତ ସବୁବେଳେ ଏହି କଥା ନେଇ ଅଳି କରି ବସନ୍ତି। ତା ମା ସବୁବେଳେ ବୁଝେଇଥିଲେ ଯେ ତୁମ ବାବା ଯାଇଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁକା, 12 ବର୍ଷ ପୂର୍ଣ୍ଣ ହୋଇଗଲେ ତୁମ ବାପା ଫେରି ଆସିବେ। ତାଙ୍କ ମାଆଙ୍କର କିଛି ଏକ ଦିନ ଗଣତି ଅଧିକ ହୋଇଯିବାରୁ 12 ବର୍ଷ ପୂରିବାକୁ ଏକ ଦିନ ବାକି ଥିଲା, ତାଙ୍କ ମା ତାଙ୍କ ପୁଅକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଇଆଡ଼େ 12 ବର୍ଷ ପୂର୍ଣ୍ଣ ହୋଇଯାଉଥିଲା। କୋଣାର୍କର ଇଏ ହେଉଛି ନୃତ୍ୟଶାଳା, ଦେଖୁଛନ୍ତି ଆପଣ ଯେଉଁଟା ଅଛନ୍ତି ମୁଖଶାଳା। ଆ ପଛରେ ଥିଲା ମେନ୍ ମନ୍ଦିର, ତାର ଉଚ୍ଚତା ଥିଲା 227 ଫୁଟ। ମଝିରେ ଥିଲା ଚୁମ୍ବକ, ଅଗ୍ରଭାଗରେ ଥିଲା ସୁନାର କଳସ, ମଝିରେ ସିଂହାସନରେ ଥିଲା ସୂର୍ଯ୍ୟ ଦେବତାଙ୍କର ଦୋଳାୟମାନ ଅବସ୍ଥାରେ ସୁନାର ମୂର୍ତ୍ତି ଅଷ୍ଟଧାତୁର। ଏ ସମସ୍ତ ଜିନିଷକୁ ବାଲାନ୍ସ କରି ରଖୁଥିଲା। ଯେଉଁ ମୁଖ୍ୟ ମନ୍ଦିର ମଝିରେ ଥିଲା 56 ଟନର ମ୍ୟାଗ୍ନେଟ୍, ସମ୍ପୂର୍ଣ୍ଣ ମନ୍ଦିରକୁ ଇଏ ବାଲାନ୍ସ କରି ରଖୁଥିଲା। ମନ୍ଦିରକୁ କାହିଁକି ବାଲାନ୍ସ କରି ରଖୁଥିଲା? ଏ ଯେଉଁ କୋଣାର୍କ ମନ୍ଦିର ଯେଉଁ ପଥର ତିଆରି ହେଇଛି, ୟା ମଧ୍ୟରେ 25% ରହିଛି ଲୁହା, ଆଇରନ୍। ତେଣୁ ଲୁହାକୁ ସବୁବେଳେ ଚୁମ୍ବକ ଭିଡ଼ିକି ରଖେ। ସେଇ ହିସାବରେ ଇଞ୍ଜିନିୟର ମାନେ ସେତେବେଳେ 1200 ଇଞ୍ଜିନିୟର ଲଗେଇକିରି ରାଜା ତିଆରି କରିଥିଲେ ଯେ ସମ୍ପୂର୍ଣ୍ଣ ଜିନିଷକୁ ଗୋଟିଏ ଚୁମ୍ବକ ଓ ଭଗବାନ ସୂର୍ଯ୍ୟଦେବଙ୍କର ମୂର୍ତ୍ତିକୁ ଦୋଳାୟମାନ ଅବସ୍ଥାରେ ଟାଣିକିରି ରଖିବା ପାଇଁ ସେ ଚୁମ୍ବକଟି ବସିଆ ଯାଇଥିଲା। ଏହା ମନ୍ଦିର ବି 12 ବର୍ଷ ପୁରିବାକୁ ଏକ ଦିନ ଥିଲା, ସମ୍ପୂର୍ଣ୍ଣ ଫିନିଶ ହେଇଯାଇଥିଲା। ଲାଷ୍ଟରେ ସବୁ ସୁନାର କଳସ ବସେଇବା ପାଇଁକା 1200 ବଢ଼େଇକି ନିର୍ଦ୍ଦେଶ ଦିଆଯାଇଥିଲା। ସେ 1200 ବଢ଼େଇ ଏ ସୁନାର କଳସକୁ ବସେଇ ପାରୁନଥିଲେ। ସମ୍ପୂର୍ଣ୍ଣ ମନ୍ଦିର ପୂର୍ଣ୍ଣ ହେଲା ସତ୍ତ୍ୱେ ବି 1200 ବଢ଼େଇମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ବିଫଳ ହୋଇପଡ଼ିଥିଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେଣୁ କାଲି ରାତି ପାଇଲେ ଆମର 1200 ବଢ଼େଇଙ୍କର ବେକ କାଟ ରାଜା କରିବେ। ସେଇଦିନ 12 ବର୍ଷ ପୂରିବାକୁ ଏକ ଦିନ ବାକି ଥିଲା ସମୟରେ ଯେଉଁ ପୁତ୍ର ଜନ୍ମ ହୋଇଥିଲା, ତା ନାମ ଥିଲା ଧର୍ମପଦ। ସେ ତା ମାଆର ଅଳି ସମ୍ପୂର୍ଣ୍ଣ ସହି ନପାରି ମା କହିଲା, 12 ବର୍ଷ ପୂର୍ଣ୍ଣ ହୋଇଯାଇଛି, ତୁମେ ଯାଅ ଆଜି। ସେ ତାଙ୍କର ଘରରେ ବିଶୁ ମହାରଣା ଯେଉଁ ଇଞ୍ଜିନିୟର ପାଳିଥିବା ଏକ କୁକୁର ଆଉ ତାଙ୍କ ନିଜ ବାରିର ବରକୋଳିକି ନେଇ ପୁଅକୁ ଦେଇଦେଇଥିଲେ, ଯାଅ, ତୁମ ବାପାଙ୍କୁ ଏ କୁକୁର ତୁମ ଚିହ୍ନି ଦେବ, ଆଉ ଏ କୋଳି ଦେଖିଲେ ତୁମ ପିତା ବି ତୁମକୁ ଚିହ୍ନି ପାରିବେ। ପୁତ୍ରଟି ସେ ବରକୋଳି ଓ କୁକୁରକୁ ନେଇ ଆସି କୋଣାର୍କ ମନ୍ଦିର ସାମ୍ନା ଗେଟ୍ରେ ବସିଥିଲେ। ସନ୍ଧ୍ୟାର କାମ ସମ୍ପୂର୍ଣ୍ଣ ସରିବା ସମୟରେ 1200 ବଢ଼େଇ ବିଫଳ ହୋଇ କଳସଟି ନ ବସେଇ ପାରି ମନ ଦୁଃଖରେ ଫେରିବା ସମୟରେ, 1200 ବଢ଼େଇ ଯିବା ସମୟରେ ବାଟରେ ବସିଥିବା ଧର୍ମପଦ, ମେନ୍ ବିଶୁ ମହାରଣା ଯାହାର ପୁତ୍ର, ସିଏ ଦେଖିଲା ମୋ କୁକୁର ଇଏ। କୁକୁର ବି ତାର ମାଲିକକୁ ଚିହ୍ନି ପାରିଲା। ବାକି ବିଶୁ ମହାରଣା ନିଜର ବାରି ବରକୋଳିକି ବି ଚିହ୍ନି ପାରିଥିଲେ। ପଚାରିଥିଲେ, ତୁମେ କିଏ? ନା, ମୁଁ ହେଉଛି ଧର୍ମପଦ, ମୋ ବାବାଙ୍କର ପରିଚୟ ପାଇଁ ମୁଁ କୋଣାର୍କ ଆସିଛି। ମୋ ବାବାଙ୍କ ନାଁ ହେଉଛି ବିଶୁ ମହାରଣା। ବାପ ପୁଅଙ୍କର ସମ୍ପୂର୍ଣ୍ଣ ପିତା ଓ ପୁତ୍ରଙ୍କର ପରିଚୟ ଭେଟ ମିଳନ ହେଲା ପରେ ରାତ୍ର ସମୟରେ ଯାଇଥିଲେ ରୁମ୍କୁ ଖାଇବା ରହିବା ସମୟ ଯେଉଁ ବାସଗୃହକୁ। ବାସଗୃହରେ ସମସ୍ତ ରୋଷେଇ ବାସ କିଛି ନ ଦେଖି ଧର୍ମପଦ ପଚାରିଥିଲେ, ବାବା, କାହିଁ ରୋଷେଇ ବାସ କିଛି କରାଯାଉନି, ସମସ୍ତେ କ'ଣ କାନ୍ଦୁଛନ୍ତି? ନା ବାବାରେ, କାଲି 12 ବର୍ଷ ଆଜି ଆମର ପୂର୍ଣ୍ଣ ହେଇଗଲା। କାଲି ଆମର ରାଜା ସମସ୍ତ ବେକକୁ କାଟ କରିବେ 1200 ବଢ଼େଇଙ୍କର, କାରଣ ମନ୍ଦିର ସମ୍ପୂର୍ଣ୍ଣ କରିଦେଇଛୁ ସତ, ଇଏ ସୁନାର କଳସଟି ଆମେ ବସେଇ ପାରିଲୁ। ଚୁମ୍ବକଟା ଠିକ୍ ବସିଛି ସତେ, କିନ୍ତୁ ତଥାପି ଆମେ କଳସଟାକୁ ଠିକ୍ ବସେଇଲା ବେଳେ ସେ ସବୁବେଳେ ପଶ୍ଚିମ ଦିଶାକୁ ଢଳୁଛି, ଉତ୍ତର ଦିଶାକୁ ଢଳୁଛି, ପୂର୍ବ ଦିଶାକୁ ନ ଢଳି ଦକ୍ଷିଣ ଦିଶାକୁ ବି ଢଳି ପଡ଼ୁଛି। ଏହା କହିଲା ପରେ ବି ସମସ୍ତ ଧର୍ମପଦ କହିଥିଲେ ଯେ ବାବା, ମୋତେ ସେ ସୁନାର କଳସ ଆଉ ନକ୍ସା ଦିଆଯାଉ, ମୁଁ ସମ୍ପୂର୍ଣ୍ଣ କୋଣାର୍କ ମନ୍ଦିର ଉପରେ ଫିଟ୍ କରିଦେବି। 1200 ପିତା ନାଁ ରାଜି ହେଲା ସତ୍ତ୍ୱେ ବି 1200 ବଢ଼େଇ କଥା ପିତାକୁ କୁହାଗଲା ଯେ 1200 ବଢ଼େଇ ଏକ ସାଙ୍ଗରେ କହିଲେ ଧର୍ମପଦକୁ ଦିଆଯାଉ, ଏ ସେ ସୁନାର କଳସ ବସେଇଦେବ। ଧର୍ମପଦ ମୁଖ୍ୟ ମନ୍ଦିରକୁ ଯାଇ ରାତ୍ର କାଳ ସମୟରେ ସୁନାର କଳସ ଠିକ୍ ଜାଗାରେ ବସେଇ ଦେଇଥିଲେ। 1200 ବଢ଼େଇ ଦେଇକି ଆହା ଆଶ୍ଚର୍ଯ୍ୟ ହୋଇଥିଲେ। ହେଲେ ଜାଣିବେ ରାଜା ଯଦି 12 ବର୍ଷର ପୁଅ ଯଦି ଧର୍ମପଦ ଇଏ ସୁନାର କଳସକୁ ସେହି ଜାଗାରେ ବସେଇ ଦେଲା, ରାଜାଙ୍କୁ ଜଣାଯାଏ, ତାହେଲେ ଆମ ସମସ୍ତ କାରିଗରଙ୍କୁ ବେକ କଟାଯିବ। ଏହା କହିକିରି ତାଙ୍କର ପିତା ବିଶୁ ମହାରଣାକୁ ଏ ପ୍ରଶ୍ନ କରିଥିଲେ, ତୁମେ ପୁଅରେ ଦାୟୀ ନା ବାପରେ ଦାୟୀ? 1200 ବଢ଼େଇରେ ଦାୟୀ ହେବ ନା ପୁଅରେ ଦାୟୀ ହେବ? ପୁଅ ବଞ୍ଚିଲେ 1200 ବଢ଼େଇ ମରିବେ, ଆଉ 1200 ବଢ଼େଇ ମରିଲେ ପୁଅ ବଞ୍ଚିବ। ବିଶୁ ମହାରଣା କହିଥିଲା ଯେ ମୁଁ 1200 ବଢ଼େଇରେ ଦାୟୀ। ଏହା ଶୁଣି ଧର୍ମପଦ ଦୁଃଖରେ କୋଣାର୍କ ମନ୍ଦିର ଶୀର୍ଷ ଭାଗରୁ ସମୁଦ୍ରକୁ, ବଙ୍ଗୋପସାଗରକୁ ଜମ୍ପ କରି ଆତ୍ମହତ୍ୟା କରିଥିଲେ। ସେବେ କାଳଠାରୁ କୋଣାର୍କ ମନ୍ଦିର ଅବଶିଷ୍ଟ ହୋଇ ରାଜା ଆଉ ପୂଜା କିଛି ଅର୍ଚ୍ଚନା କରିନଥିଲେ। କୋଣାର୍କ ମନ୍ଦିରକୁ ଗେଟ୍କୁ ତାଲା ପକାଇ ରଖିଥିଲେ। 1800 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲ ବିଦେଶୀ ଲୋକମାନେ ସମୁଦ୍ର ନେଇ ଯିବା ଆସିବା କରିବା ସମୟରେ ସେମାନଙ୍କର ଏକ ଜାହାଜ ମଧ୍ୟରେ ବାଟ ବତାଇବାକୁ ଏକ କମ୍ପାସ ବିନିଯୋଗ କରାଯାଉଥିଲା। ସେ କମ୍ପାସକୁ ସବୁବେଳେ ଇଏ ଲୋହାର ଯେଉଁ ଚୁମ୍ବକ ଥିଲା ସବୁବେଳେ ଟାଣି ମିସ୍ କରୁଥିଲା, କୋଣାର୍କ ଦିଶାକୁ ଦେଖାଉଥିଲା। ତାପରେ ପର୍ତ୍ତୁଗାଲ ଲୋକମାନେ ଜାଣିଲେ ଯେ ଆ ଭିତରେ କିଛି ନା କିଛି ଅଛି। ସେମାନେ ସେ ସମୟରେ ଡିନାମାଇଟ୍ ଲଗେଇ କୋଣାର୍କର ମୁଖ୍ୟ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଭାଙ୍ଗିକିରି ଥିବା ସୁନାର ଲାଷ୍ଟ କୋଣାର୍କ ମନ୍ଦିରର ଯେଉଁ 227 ଫୁଟ ଉପରେ ଥିଲା ସୁନାର କଳସକୁ ନେଇଯାଇଛନ୍ତି। ସୂର୍ଯ୍ୟର ଯେଉଁ ସୁନାର ଅଷ୍ଟଧାତୁର ମୂର୍ତ୍ତି ଥିଲା ସୁନାର ସିଂହାସନରେ ତାକୁ ବି ନେଇଛନ୍ତି। 56 ଟନର ଚୁମ୍ବକ ବି ନେଇଯାଇଛନ୍ତି। ବାକି ରହିଲା ସୂର୍ଯ୍ୟଦେବଙ୍କର ପୁଅ ଶନିଦେବ ମନ୍ଦିରକୁ ବି ସେ କାଟି ଦେଇଛନ୍ତି। କାଟିକିରି ବର୍ତ୍ତମାନ ରାଜା ତାକୁ ବାହାରେ ରଖି ପୂଜା କରୁଛନ୍ତି। ଏ ହେଉଛି କୋଣାର୍କର ଇତିହାସ କଥା। ସିଂହ ହେଉଛି ଆମ ହିନ୍ଦୁ ଧର୍ମର ସିମ୍ବଲ, ଦୁର୍ଗାଙ୍କ ବାହନ। ପାଖକୁ ଆସନ୍ତୁ। ସିଂହ ହେଉଛି ଶକ୍ତି, ହାତୀ ହେଉଛି ଧନ। ମଣିଷ ପାଖରେ ସାରା ହିନ୍ଦୁ ମନ୍ଦିରରେ ସିଂହ ଆଉ ହାତୀ ରହିଛି ମନ୍ଦିର ସାମ୍ନାରେ। ସିଂହ ହେଉଛି ଶକ୍ତି ମା, ସିଂହ ହେଉଛି ଗର୍ବ ଅହଙ୍କାରର ତାକତର ପାୱାର। ହାତୀ ହେଉଛି ଧନ। ମଣିଷ ପାଖରେ ଗର୍ବ ଆଉ ଧନ ଦୁଇଟା କି ହେଇଗଲେ ଗର୍ବିତ ହୋଇଯାଏ। ଧନ ଆଉ ବଳ ଦୁଇ ଜଣଙ୍କ ଜିନିଷ ଏକ ସାଙ୍ଗରେ ହେଲେ ମଣିଷ ଗର୍ବିତ ହୋଇଯାଏ। ଭଗବାନ କହିଛନ୍ତି ଗର୍ବିତ ମଣିଷ ନାଶ ହୁଏ। ସେଥିପାଇଁ ପୁରାଣ ଏ କଥା କହିଛି ଆଜ୍ଞା। ଇତିହାସ କହୁଛି ଇଏ ହେଉଛି ସନାତନ ଧର୍ମ ପ୍ରଚାର କରୁଥିବା ଲୋକ ଭରତ, ଶକୁନ୍ତଳାର ପୁତ୍ର ଭରତ। ଆ ନାମ ସକାଶେ କୋଣାର୍କର ଭାରତ ରଖାହେଇଛି, ଆମ ଭାରତ ରଖାହେଇଛି ଭରତ ନାମକରଣ ସକାଶେ ଆମ ଦେଶର ନାମ ରଖାହେଇଛି ଭାରତ। ସନାତନ ଧର୍ମକୁ ଦବେଇକି ରଖିଛି ବୌଦ୍ଧ ଧର୍ମ ଆଜ୍ଞା। ବୌଦ୍ଧ ଧର୍ମର ସିମ୍ବଲ ହେଉଛି ହାତୀ। ବୌଦ୍ଧ ଧର୍ମକୁ ଦବେଇକି ରଖିଛି ହିନ୍ଦୁ ଧର୍ମ, ବର୍ତ୍ତମାନ ବି ରଖାହେଇଛି। ହିନ୍ଦୁ ଧର୍ମର ସିମ୍ବଲ ହେଉଛି ଆଜ୍ଞା ଲାୟନ୍। ଫେର ବି କହିଛନ୍ତି ମଣିଷ ନର ଗଜ ସିଂହ, ନରସିଂହ ଦେବ ରାଜାଙ୍କ ନାମରେ ବି ମୂର୍ତ୍ତି କରାହେଇଛି। ଏ ତିନିଟା କି ମୂର୍ତ୍ତି ଗୋଟିଏ ପଥରରେ ଆଜ୍ଞା ତିଆରି କରାହେଇଛି। ଆପଣ ଆସନ୍ତୁ ମୋ ସାଙ୍ଗେ ସାଙ୍ଗେ। ଏ ହେଉଛି ଭାରତର ଯେତେ ଓଡ଼ିଶୀ ନାଚ ମୁଦ୍ରା ସବୁ ରହିଛି, ଓଡ଼ିଶୀ, ମଣିପୁରୀ, କଥାକଲି, ଭାରତନାଟ୍ୟମ, ଛଉ ନୃତ୍ୟ, ଘାଗରା, ସବୁ ଏ ପ୍ରକାର ଡ୍ୟାନ୍ସ ପୋଜ୍ ଏଇଠି ଅଙ୍କନ କରାଯାଇଛି ଆଜ୍ଞା। 1250 ଖ୍ରୀଷ୍ଟାବ୍ଦରେ ଭଗବାନଙ୍କ ଓଡ଼ିଶୀ ନାଚ କରିବା ପାଇଁ ଦେବଦାସୀ ମେନକାଙ୍କ ପାଇଁକା ଏ ସିଂହାସନ ତିଆରି କରାଯାଇଥିଲା। ଭଗ୍ନ ପରେ ସେମିତି ରଖାଯାଇଛି ଆଜ୍ଞା, କିଛି ନାଚ ଫାଚ ହେଇନାହିଁ ୟା ଉପରେ। ସାର୍ ଆସନ୍ତୁ, ମେନ୍ ମନ୍ଦିର ଟାଇମ୍ ଦେବେ ସାର୍। ମୁଁ ମିନିମମ୍ ମ୍ୟାକ୍ସିମମ୍ 1 ଆୱାର ଘୁରେଇବି ଆପଣଙ୍କୁ। 40 ମିନିଟ୍ ସାର୍, 20 ମିନିଟ୍ ଅଧିକ ଦେବି। ଏ ସୂର୍ଯ୍ୟ ଠାକୁରଙ୍କର ପ୍ରସାଦ ବନାଇବା ପାଇଁ ଘର ତିଆରି ହେଇଥିଲା। ହଁ, ସୂର୍ଯ୍ୟ ଠାକୁରଙ୍କର ପ୍ରସାଦ ବନାଇବା ପାଇଁ ପୂର୍ବରୁ 800-1200 ଖ୍ରୀଷ୍ଟାବ୍ଦରେ ଏ ଘର ଥିଲା। ଏ ହେଉଛି ସୂର୍ଯ୍ୟ ଠାକୁରଙ୍କର ପ୍ରସାଦ ବନାଇବା ପାଇଁ ତାଙ୍କର ଜଳ ବ୍ୟବହାର କରିବା ତାଙ୍କର ଏ କୂଅ ବି ଥିଲା। ଏ ଆଜ୍ଞା ହେଉଛି ପଣ୍ଡିତମାନେ ବସିବା ପାଇଁକା ଇଏ ତାଙ୍କର ଗୃହ। ଏ ହେଉଛି ଚନ୍ଦନ ଭେଷିବା ପାଇଁ ଗୃହ। ଏପଟେ ରେକର୍ଡ଼ିଂ କରନ୍ତୁ। ଇଏ ହେଉଛି ପୂର୍ବ ଦିଶା ଆଜ୍ଞା। ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଠୁ ବାହାରିବ, ଚନ୍ଦ୍ରଭାଗାରୁ ଆଜ୍ଞା ବାହାରିବ। ଏଠୁ 1.5 କିଲୋମିଟର ଚନ୍ଦ୍ରଭାଗା ପଳେଇଛି ପୂର୍ବ ଦିଶା ଆଜ୍ଞା। ପ୍ରଥମ କିରଣ ଭାରତର ଏଠି ହିଁ ସୂର୍ଯ୍ୟଦେବ ଉଦୟ ହୁଅନ୍ତି। ଏ ଯେଉଁ ତିନି ଗେଟ୍ ଦେଖୁଛନ୍ତି ଆଜ୍ଞା, ସେ ଗେଟ୍ ଦକ୍ଷିଣାୟନ, ଉଦୟନ, ମଧ୍ୟାୟନ ଗେଟ୍ ଆଜ୍ଞା। ଏ ଗେଟ୍ ହେଇକିରି ଏ ଗେଟ୍ ଦେଇକିରି ମେନ୍ ମନ୍ଦିର ସାର୍ ପଛରେ ଥିଲା। ପଛରେ ଯେଉଁ ସିଂହାସନ ଉପରେ ଆଜ୍ଞା ସୂର୍ଯ୍ୟ ଠାକୁର ଥିଲେ, ତାଙ୍କ ମୁହଁରେ ପ୍ରଥମ ସକାଳ ସମୟର 6ଟା କିରଣ ଠାକୁରଙ୍କ ମୁହଁରେ ପଡ଼ିବ। ଏ ହିସାବରେ କୋଣାର୍କ ମନ୍ଦିରକୁ ତିଆରି ହେଇଥିଲା। ଏ ଜ୍ୟାମେଟ୍ରିକାଲ ନକ୍ସାରେ ବି ତିଆରି ହେଇଛି ଆଜ୍ଞା। କୋଣାର୍କର ସୂର୍ଯ୍ୟ ଠାକୁର ମନ୍ଦିର ଆଜ୍ଞା। ସୂର୍ଯ୍ୟଦେବଙ୍କର ସାରଥୀ ହେଉଛି ଅରୁଣ ଦେବ ଆଜ୍ଞା। ଅରୁଣ ଦେବ ଏଠି 1903ରେ ଛତ୍ରପତି ଶିବାଜୀ ଆସିଥିଲେ ବୁଲିବା ପାଇଁ, ଗଭର୍ଣ୍ଣର ଥିଲେ ସାର୍। ବଙ୍ଗ, ବିହାର, ଓଡ଼ିଶା ଏକ ଗୋଟିଏ ଷ୍ଟେଟ୍ ଥିଲା ଆଜ୍ଞା, ଗୋଟିଏ ରାଜ୍ୟ ଥିଲା, ଗୋଟିଏ ରାଜ୍ୟ ଥିଲା। ଶୁଣନ୍ତୁ ଆଜ୍ଞା, ଗୋଟିଏ ରାଜ୍ୟରେ ସେତେବେଳେ ଗଭର୍ଣ୍ଣର ଥିଲେ ଛତ୍ରପତି ଶିବାଜୀ। ସେ ଆସି ଦେଖିଲେ କୋଣାର୍କ ମନ୍ଦିର ଖଣ୍ଡିତ ଅବସ୍ଥାରେ ପଡ଼ିଛି। ଏଇଠି ଅରୁଣ ସ୍ତମ୍ଭଟା ଠିକ୍ ରହିଛି ଆଜ୍ଞା। ଅରୁଣ ସ୍ତମ୍ଭଟା ଉଠି ନେଇ ପୁରୀ ଜଗନ୍ନାଥ ସାମ୍ନାରେ ରଖିଛନ୍ତି ଆଜ୍ଞା। ଜଗନ୍ନାଥ ମନ୍ଦିର ସାମ୍ନାରେ ରଖି ପଣ୍ଡିତମାନେ ଏବେ ପୂଜାପୂଜି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ଉତ୍ତରାୟଣ, ଦକ୍ଷିଣାୟନ, ମଧ୍ୟାହ୍ନ ତିନି ଗେଟ୍ ଆଜ୍ଞା ସୂର୍ଯ୍ୟ ଠାକୁରଙ୍କର। ସୂର୍ଯ୍ୟ ଠାକୁର ବର୍ଷକ ତିନି ଗତି ଚେଞ୍ଜ କରନ୍ତି ଆଜ୍ଞା। ଏଇ ଗେଟ୍ରେ ଦେଇକିରି ପ୍ରଥମ କିରଣ ଏ ଗେଟ୍ ଦେଇକିରି ଆଜ୍ଞା ମୁଖ୍ୟ ମନ୍ଦିରରେ ଯେଉଁ ସୂର୍ଯ୍ୟ ଠାକୁର ଥିଲେ, ପ୍ରଥମ ସକାଳ ସମୟରେ 6ଟା କିରଣ ତାଙ୍କ ମୁହଁରେ ପଡ଼ିବ। ଏ ମ୍ୟାପ୍ରେ ପ୍ରଥମେ 1200 ବଢ଼େଇ ତିଆରି କରିଥିଲେ ଆଜ୍ଞା। ସେ 1200 ବଢ଼େଇ ନଥିଲେ, 1200 ବିଶ୍ୱକର୍ମା ଜନ୍ମ ହେଇକିରି ଆସିଥିଲେ ଆଜ୍ଞା। ଷ୍ଟେଜ୍ ଅଫ୍ ଲାଇଫ୍ କୋଣାର୍କ ମନ୍ଦିର ସାର୍, ଷ୍ଟେଜ୍ ଅଫ୍ ଲାଇଫ୍। ଛୋଟ ପିଲାମାନେ ଦେଖିଲେ ଖୁସି ହେବେ, ରାଜାଙ୍କ ନିର୍ଦ୍ଦେଶ ଥିଲା। ଯୁବକମାନେ ଆସିଲେ ଦେଖିଲେ ଖୁସି ହେବେ, ବୁଢ଼ା ବୁଢ଼ୀ ଲୋକ ଦେଖିଲେ ଖୁସି ହେବେ ସାର୍। ଛୋଟ ପିଲାମାନଙ୍କ ପାଇଁ ସାର୍ ଦେଖନ୍ତୁ, ହାତୀ ଘୋଡ଼ା ଲଗାଯାଇଛି, ବିଚ୍ ମେ କାମସୂତ୍ର ସାର୍ ଲଗାଯାଇଛି, ଲାଷ୍ଟରେ ଠାକୁରଙ୍କ ଠାକୁରାଣୀଙ୍କ ମୂର୍ତ୍ତି ଲଗାଯାଇଛି ଦେବଦତ୍ତାଙ୍କର। ସୂର୍ଯ୍ୟଙ୍କର 7ଟି କଲର୍ ସାର୍। ଡାହାଣ ପଟେ 4ଟି ଘୋଡ଼ା ଲଗା ହେଇଛି, 7ଟା ଘୋଡ଼ା ସାର୍ ସୂର୍ଯ୍ୟଙ୍କର। 7 କଲର୍ 7 ଘୋଡ଼ା ଲଗା ହେଇଛି। 7ଟା ଘୋଡ଼ା ମଧ୍ୟରୁ ଡାହାଣ ପଟେ 4ଟି ରଖାଯାଇଛି ଆଜ୍ଞା। 4ଟି ଘୋଡ଼ା ପୁରୁଷ ଘୋଡ଼ା ରଖାହେଇଛି।
ବାମ ପଟେ ତିନୋଟି ନାରୀ ଘୋଡ଼ା ଦିଆହେଇଛି, ସମାନ ବଳ ସେମାନଙ୍କର ଅଙ୍କା ଯାଇଛି। କାରଣ ଭାରତବର୍ଷରେ ବର୍ତ୍ତମାନ ହିନ୍ଦୁସ୍ତାନରେ ଆମର ନାରୀଙ୍କର ଶକ୍ତି ଅଧିକ, ସେଥିପାଇଁ ତିନୋଟି ନାରୀ ଘୋଡ଼ା ଦିଆଯାଇଛି ବାମ ପଟେ, ଡାହାଣ ପଟେ ଚାରୋଟି ପୁରୁଷ ଘୋଡ଼ା ଦିଆଯାଇଛି। ଆପଣ ଆସନ୍ତୁ, ସେତେବେଳେ 800 ବର୍ଷ ପୂର୍ବରେ କେମିତି କିଛି ନଥିଲା ଘଡ଼ି ଘଣ୍ଟା, ଏ ଚକା କେମିତି ଆକୁରେଟ୍ ଟାଇମ୍ ଦେଖାଉଛି ସାର୍। ମୋ ପାଖରେ ମୋବାଇଲ ନାହିଁ, ଟାଇମ୍ ମୁଁ ଦେଖିନି କିଛି ଆଜ୍ଞା। ଆପଣଙ୍କୁ ଏମିତି 10-5 ମିନିଟ୍ ଫରକ ରହିବ ଆଜ୍ଞା। ସାର୍ ଦେଖନ୍ତୁ, ମ୍ୟାଡ଼ାମ୍ ଏଠିକି ଆସନ୍ତୁ ସାର୍, ଏଇଠି ରହନ୍ତୁ। ଏ ସାର୍ ବନ୍ଦ କରିଦିଅନ୍ତୁ, ପୁରା ପଛରେ ରେକର୍ଡ଼ିଂ କରିବେ। ପୂର୍ବ ଦିଶା ଏଇଟା ଆଜ୍ଞା ଆମର ସୂର୍ଯ୍ୟ 6ଟାରେ ପୂର୍ବ ଦିଶାରୁ ପ୍ରଥମେ ବାହାରିବେ ସମୁଦ୍ରରୁ। ଇଏ ହେଉଛି 6ଟାର ସମୟ ଆଜ୍ଞା। ଇଏ ଯେଉଁ ବଡ଼ ଆକ୍ସିଲ୍ ଦେଇଛି ସବୁ 3 ଘଣ୍ଟାର ସ୍ପୋକରକ, 1.5 ଘଣ୍ଟାଟା ମଝିଟା ଆଜ୍ଞା। ଆଜିରେ 60ଟା ଗୁଲି ବି ଲଗିଆ ହେଇଛି ମିନିଟ୍ ଜାଣିବା ପାଇଁ, ବୁଝିପାରିଲେ ଆଜ୍ଞା। ଇଏ ହେଉଛି 6ଟାରେ ଏଠି ଛାଇ ପଡ଼ିବ, ଠାକୁର ଉପରକୁ ଉଠିଲେ 9ଟାରେ ପଡ଼ିବ, ମୁଣ୍ଡ ଉପରକୁ ଗଲେ 12ଟାରେ ଏଠି ପଡ଼ିବ ଆଜ୍ଞା। ତାପରେ ଏପଟୁ ଠାକୁର ପଶ୍ଚିମ ଦିଶା ହେଇଯିବ ସାର୍, ଏଠି ପଡ଼ିବ 3ଟାରେ। ସନ୍ଧ୍ୟା ସମୟରେ ହେବ ସେଠି 6ଟା, ଆଉ ମାନେ ରାତି ସମୟରେ ଆଜ୍ଞା ଜଣାପଡ଼ିବନି। ଦେଖନ୍ତୁ କେତେ ସୂର୍ଯ୍ୟ ଘଡ଼ି ଟାଇମ୍ କହୁଛି ଆଜ୍ଞା। ସାର୍ ଟାଇମ୍ କେତେ କହୁଛି ଦେଖନ୍ତୁ, ଦେଖିଲେ ଆଜ୍ଞା, 1 2 3 4 5, 9 ବାଜିବାକୁ 15 ମିନିଟ୍ ବାକି ଅଛି, ସୂର୍ଯ୍ୟଙ୍କ ଟାଇମ୍ କହୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ଟାଇମ୍ କହୁଛି ସେ। ହଁ ଯେ ଏ ମୁଁ କହୁନି 5-10 ମିନିଟ୍ କେତେ ରହିବ କି 15 ମିନିଟ୍ ଏମିତି ରହିବ, ଏ ଠାକୁରଙ୍କ ଟାଇମ୍ ଏଇଆ କହୁଛି ଆଜ୍ଞା। ବୁଝିପାରିଲେ ସାର୍? କେମିତି ଟାଇମ୍ ଆଉ ଥରେ ବୁଝିପାରିବେ କାକୁ? ହଁ, ଏ ହେଉଛି ପୂର୍ବ ଦିଶା ଆଜ୍ଞା। ସୂର୍ଯ୍ୟ ଠାକୁର ପୂର୍ବ ଦିଶାରେ ଉଦୟ ହେବ, ୟାଙ୍କର ଆଖିଲିର ଛାଇ ଯେଉଁଠି ପଡ଼ିବ ସେ ତାଙ୍କର ଟାଇମ୍ କହିବ। ଏ ହେଉଛି 3 ଘଣ୍ଟାର ସିମ୍ବଲ ଆଜ୍ଞା। ଏ ବଡ଼ ସ୍ପୋକ୍ ଲଗିଆ ହେଇଛି 3 ଘଣ୍ଟା ଆଜ୍ଞା, 1.5 ଘଣ୍ଟାର ମଝି ବାଲା ଲଗିଆ ହେଇଛି, 60ଟା ଗୁଲି ଲଗିଆ ହେଇଛି ମିନିଟ୍ ପାଇଁ ଆଜ୍ଞା। ଏହାର ଛାଇ ଯେଉଁଠି ପଡ଼ିବ ତାର ମାପିକିରି କହିବେ। ଦେଖନ୍ତୁ ଆଜ୍ଞା, ଛାଇ ଏଇଠି ପଡ଼ୁଛି, ଗୁଲି କେତେଟା ମାନେ 9ଟାରୁ କମ୍ ଅଛି, 1 2 3 4 5 6 ଅଛି ସାର୍। ଦେଖନ୍ତୁ 9ଟା ବାଜିବ 15 ମିନିଟ୍ 18 ମିନିଟ୍ ଏମିତି କିଛି ହେବ ସାର୍ ଟାଇମ୍, ଏମିତି 20 ମିନିଟ୍ ବି ହେଇପାରେ ମ୍ୟାଡ଼ାମ୍। ଆପଣ ଯାହାକୁ ଆସିଲେ ଏଥିରେ ବୁଝେଇ ପାରିବେ ସାର୍। ସାର୍ ଆପଣଙ୍କ ମୋବାଇଲ ମୋ ପକେଟରେ ମାଗିକିରି ରଖିବେ ସାର୍। सब ये औरत लोग का ये चक्र है। ଏ ଯେଉଁ ପୟା ବାବୁ ଦେଖନ୍ତୁ, ଏ ଚକ୍ର ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ସକାଳୁ ଉଠିକିରି 9ଟା ଭିତରେ ସକାଳ ପଡ଼ିଗଲା, 6ଟା ସମୟରେ ଅଳସ ତୋଳୁଛି, ତାପରେ ଯିବା ପାଇଁ ନହାନ ତେଲ ଫେଲ ଲଗାଉଛି, ତାପରେ ସମୟରେ ସିଙ୍ଗାର କରିବାକୁ ଜନ୍ମକୁ ଯାଉଛନ୍ତି, ସନ୍ଧ୍ୟା ସମୟରେ 3ଟା ହେଇଗଲା ସିଙ୍ଗାର କରୁଛନ୍ତି, ସିନ୍ଦୁର ନେଉଛନ୍ତି। ଏ ରାତି 4 ପହର କାମ ଆଜ୍ଞା। ଇଏ ଦକ୍ଷିଣ ଗେଟ୍ ଆଜ୍ଞା। ପୂର୍ବ ଦ୍ୱାର ଦେଖି ଆସିଲେ ଯୋଡ଼ିଏ ସିଂହ ସାର୍, ସିଂହ ହେଉଛି ସବୁ ଶକ୍ତିର ପ୍ରତୀକ ଆଜ୍ଞା। ଦକ୍ଷିଣ ଦରୱାଜା ହେଉଛି ସାର୍ ଘୋଡ଼ାର ପ୍ରତୀକ। ଘୋଡ଼ା ହେଉଛି ବୁଦ୍ଧିର ମାନେ ଇଣ୍ଡିକେଟ୍ ସାର୍। ଘୋଡ଼ା ଆମ ଭାରତବର୍ଷର ସବୁଠୁ ବୁଦ୍ଧିଆ ସାର୍। ସିଂହ ହେଉଛି ବଳୁଆ, ହାତୀ ହେଉଛି ଧନର ସିମ୍ବଲ। ବଳ, ଧନ ଆଉ ବୁଦ୍ଧି, ଏ ତିନିଟା କି ଜିନିଷ ହେଲେ ବି ଆପଣ ବି ଏମିତି କୋଣାର୍କ ମନ୍ଦିର ବନେଇ ପାରିବେ। ରାଜାଙ୍କ ପାଖରେ ସିଂହଦ୍ୱାର ଥିଲା, ବଳ ଥିଲା, ବୁଦ୍ଧି ଥିଲା, ଧନ ଥିଲା। ଏ ତିନିଟା ଜିନିଷ ରାଜା ନରସିଂହ ଦେବ ପାଖରେ ଥିବା ସତ୍ତ୍ୱେ କୋଣାର୍କ ମନ୍ଦିର ଏଭଳି ମନ୍ଦିର ବନେଇଛନ୍ତି। ସେ 1200 କାରିଗରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏମିତି ବନାଅ, ପିଲା ଦେଖିଲେ ବି ଖୁସି ହେବେ, ବୁଢ଼ା ଦେଖିଲେ ବି ଖୁସି ହେବେ, ଯୁବକମାନେ ଦେଖିଲେ ବି ଖୁସି ହେବେ। ସେଥିପାଇଁ ତଳେ ସବୁ ପଶୁମାନଙ୍କର ଚିତ୍ର ଅଙ୍କନ କରାହେଇଛି, ମଝିରେ କାମସୂତ୍ର ଅଙ୍କନ କରାହେଇଛି, ଲାଷ୍ଟରେ ଠାକୁର ଆଉ ଦେବାଦେବୀଙ୍କର ମୂର୍ତ୍ତି ସବୁ ଲଗିଆ ହେଇଛି। ଯିଏ ବି ଦେଖିବ କୋଣାର୍କ ମନ୍ଦିରକୁ ଖୁସି ହେବ। ଦକ୍ଷିଣ ଦରୱାଜାରେ ଦୁଇଟା ଘୋଡ଼ା ସାମ୍ନା ଗେଟ୍ରେ ଥିଲା ଆଜ୍ଞା। ଏ ମନ୍ଦିର ଭାଙ୍ଗିଯିବାରୁ ଘୋଡ଼ା ଦୁଇଟା ଏଠି ରଖାଯାଇଛି। ଏ ଦେଖନ୍ତୁ ଆଜ୍ଞା, ଏ ରେଭେନ୍ୟୁ ଷ୍ଟାମ୍ପ ଘୋଡ଼ା ଆଉ ଡାକ ଟିକେଟ୍ ପ୍ରିଣ୍ଟ, ଏ ଇଣ୍ଡିଆନ୍ ହର୍ସେସ୍ ସାର୍। ଡାକ ଟିକେଟ୍ରେ ପ୍ରିଣ୍ଟ ରହିଛି, ଆଉ ଆମ କାଗଜପତ୍ର ଯେଉଁ ଜମି ବାଡ଼ିର କାଗଜପତ୍ର କୋର୍ଟ ପେପର ରହିଛି ଆଜ୍ଞା। ଏ ସମୁଦ୍ର ସିନ୍ ସାର୍, ସମୁଦ୍ର ମନ୍ଥନ ଦେବତା ଆଉ ରାକ୍ଷସଙ୍କର ସାର୍। ଏଠିକି ଆସନ୍ତୁ। ଏହାର ଶେଷ ଭାଗରେ ଥିଲା, ମଝି ଭାଗରେ ଥିଲା 56 ଟନର ଚୁମ୍ବକ, ଶେଷ ଭାଗରେ ଥିଲା ସୁନାର କଳସ, ମଝିରେ ସିଂହାସନରେ ଥିଲା ସୂର୍ଯ୍ୟଦେବଙ୍କର ମୂର୍ତ୍ତି। ପ୍ରଥମ ସୂର୍ଯ୍ୟ ଠାକୁର ସକାଳ 6ଟା ସମୟରେ ପୂର୍ବ ଦିଶାରୁ ଉଦୟ ହେଲେ। ଏମିତି ମ୍ୟାପ୍ରେ ତିଆରି କରାଯାଇଥିଲା ଯେ ପ୍ରଥମ କିରଣ ସୂର୍ଯ୍ୟ ଠାକୁରଙ୍କ ମୁହଁରେ ଆସି ପଡ଼ିବ। ଏହି ମନ୍ଦିର ମୁଖ୍ୟ ମନ୍ଦିରରେ ଡିନାମାଇଟ୍ ଲଗେଇ ପର୍ତ୍ତୁଗାଲ ଲୋକ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଯେଉଁ କଳା ମୂର୍ତ୍ତି ଆପଣ ଦେଖୁଛନ୍ତି, ସକାଳ ସୂର୍ଯ୍ୟ ସମୟର ଠାକୁର। 6ଟାର ସମୟରେ ଠାକୁରଙ୍କ ଉପରେ ଲାଇଟ୍ ପଡ଼ି ରହିବ, ସୂର୍ଯ୍ୟଙ୍କ ଆଲୋକ ରହିବ 12ଟା ସମୟ ଯାଏଁ। 12ଟାରୁ ପଳେଇଯିବ ଯୁବକ ସୂର୍ଯ୍ୟଦେବ ପାଖକୁ। ଏ ଖଣ୍ଡିତ ମୂର୍ତ୍ତି ଆଜ୍ଞା ଦେଖନ୍ତୁ, ଇଏ ବନେଇଥିବା ରାଜା ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ରାଣୀ ଭାନୁମତୀ। ତା ପାଖରେ ଦେଖନ୍ତୁ ହାତୀ ଉପରେ ଏକ ନାରୀ ବସିଛନ୍ତି। ସେ ଆଫ୍ରିକାର ରାଣୀ ଆସିଥିଲେ ଜଗନ୍ନାଥ ବୁଲିବା ପାଇଁ, ପୁରୀ କୋଣାର୍କ ଜଗନ୍ନାଥ ବୁଲିକିରି ଗୋଟେ ତାଙ୍କର ଜାତୀୟ ପଶୁ ଜିରାଫକୁ ନେଇ ଆସିଥିଲେ ପୁରୀ ରାଜାଙ୍କୁ ଦାନ କରିବା ପାଇଁ। ଇଏ ହେଉଛି RBI ବ୍ୟାଙ୍କର ଇଏ ଚକ୍ର ସିମ୍ବଲ। ଭାରତର RBI ବ୍ୟାଙ୍କର ଇଏ ହେଉଛି ପର୍ସନାଲ ଚକ୍ର। ଇଏ ପୁରୁଣା 20 ଟଙ୍କାରେ ଥିଲା, ବର୍ତ୍ତମାନ ବି ମୋଦି ସରକାର ଆକୁ 10 ଟଙ୍କାରେ ଛାଡ଼ିଛନ୍ତି। ଗାନ୍ଧିଜୀ ଛାଡ଼ିଥିଲେ 20 ଟଙ୍କାରେ। ନରସିଂହ ଅବତାର, ନରସିଂହ ଅବତାର ହୋକେ ଭଗବାନ ହିରଣ୍ୟକଶ୍ୟପକୁ ବଧ କରୁଛନ୍ତି। ଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଚାଇନାର ये उल्टा ସିଂହ, ଡ୍ରାଗନ ସେର। ଚାଇନାର ଏକ ଜାନୁଆର ଇଏ ଡ୍ରାଗନ, ଉଲ୍ଟା ଶେର, ଗନ୍ଧର୍ବୀ और ନାଗ ପୁରୁଷ ନାଗକନ୍ୟା। 800 ବର୍ଷ ପୂର୍ବର କଥା ଇଏ। ଏ ଜୀବମାନେ ଥିଲେ, ଗନ୍ଧର୍ବୀ ନାଗକନ୍ୟା ଥିଲେ ସମୁଦ୍ରରେ। ବିଦେଶୀ ଲୋକମାନେ ୟାଙ୍କୁ ଧରି ନେଇ ସବୁ ବିଦେଶରେ ବିକି ଦେଇଛନ୍ତି। ଇଏ ଦେଖନ୍ତୁ ଗଜଶେର ମୂର୍ତ୍ତି। ଆ ଶରୀର ହେଉଛି ସିଂହର, ମୁଖଟା ହେଉଛି ଗଜର, ଗଜ ସିଂହ ମୂର୍ତ୍ତି। ଇଏ ବି ଚାଇନାର ଗୋଟେ ପଶୁ ଥିଲା। ଇଏ ଔରତ ଲୋକଟାକୁ ଦେଖନ୍ତୁ, ଇଏ ଲେଡ଼ିସ୍ ଲୋକଟା, ଇଏ ଅପେକ୍ଷା କରିଛନ୍ତି ତାଙ୍କ ସ୍ୱାମୀକି। ସ୍ୱାମୀ ଯାଇଛନ୍ତି ବାହାରକୁ, କିଛି ଲେଟ୍ ହେଇଯାଇଛି, ସେ ତାଙ୍କୁ ଅପେକ୍ଷା କରିଛନ୍ତି। ଭାରତରେ ୟାଙ୍କ ନାଁ ରଖାଯାଇଛି ଅଭିସାରିକା। ଉପରେ ଦେଖନ୍ତୁ ଋଷି ବିଶ୍ୱାମିତ୍ର ମେନକା, ୟାକୁ ବି ରେକର୍ଡ଼ିଂ କରନ୍ତୁ ଇଏ ଆଜ୍ଞା। ଦେଖିବା ପାଇଁ ଖରାପ, କିନ୍ତୁ ଜାଣିବା ପାଇଁ ଭଲ ଆଜ୍ଞା। ଋଷି ବିଶ୍ୱାମିତ୍ର ତପସ୍ୟା କରିଥିଲେ ଇନ୍ଦ୍ରପଦ ପାଇବା ପାଇଁ। ଇନ୍ଦ୍ରଜୀ ମେନକାକୁ ପଠାଇଥିଲେ ବିଶ୍ୱାମିତ୍ରଙ୍କ ତପସ୍ୟା ଭଗ୍ନ କରିବା ପାଇଁ। ଏହି ପ୍ରକାର ସିନ୍ ସବୁ ଅଙ୍କନ କରାଯାଇଛି। ବିଶ୍ୱାମିତ୍ରଙ୍କର ଏଇଭଳି ଭାବରେ ତାଙ୍କ ତପସ୍ୟା ଭଗ୍ନ କରାଯାଇଥିଲା। ଇଏ ଦେଖନ୍ତୁ 800 ବର୍ଷ ପୂର୍ବରେ ବାହାଘର ସମୟର କାହାଣୀ। ଇଏ ସେଇ ସମୟର, ସେଇ ସମୟର ଦୋଲି ଆଉ ପାନିକି ଏସବୁ ନେଇ ସେଇ ସମୟର ବାହାଘର ସଜା ଏମିତି ଥିଲା ଆଜ୍ଞା 800 ବର୍ଷ ପୂର୍ବରେ। ପେଶାରେ ନାଗକନ୍ୟା, ଏ ଗନ୍ଧର୍ବୀ। ସୂର୍ଯ୍ୟଦେବଙ୍କର ଦୁଇଟି ପତ୍ନୀ। ପ୍ରଥମ ପତ୍ନୀ ନାଁ ହେଉଛି ସଂଜ୍ଞା, ଦ୍ୱିତୀୟ ପତ୍ନୀ ନାଁ ହେଉଛି ଛାୟା। ଛାୟାଙ୍କ ପୁଅ ହେଉଛନ୍ତି ଶନିଦେବ, ସଂଜ୍ଞାଙ୍କ ପୁଅ ହେଉଛନ୍ତି ଯମ, ଝିଅ ହେଉଛନ୍ତି ଯମୁନା। ଏ ସୂର୍ଯ୍ୟଦେବଙ୍କ ପତ୍ନୀଙ୍କ ମନ୍ଦିର ଆଜ୍ଞା, ଛାୟାଦେବୀ ମନ୍ଦିର। ଏ ସାରି ମନ୍ଦିରକୁ ଏଠି ଟିକେ ଆଜ୍ଞା ରେକର୍ଡ଼ିଂ କରନ୍ତୁ। କୋଣାର୍କ ମନ୍ଦିରକୁ ଏମିତି ପଥର ଉପରେ ପଥରକୁ ବସେଇକିରି କୋଣାର୍କ ମନ୍ଦିର ତିଆରି କରାଯାଇଥିଲା। କୌଣସି ଚୁନା ଆଉ ସିମେଣ୍ଟ ଲଗାଯାଇନଥିଲା। ପଥର ଉପରେ ପଥରକୁ ବସାଇ କୋଣାର୍କ ମନ୍ଦିର କାରିଗରମାନେ ତିଆରି କରିଥିଲେ। ବର୍ତ୍ତମାନ ପଥରରେ ଥିବା ଲୁହା ସବୁ ଖଣ୍ଡ ରଷ୍ଟ ହେଇ ଲୁଣି ହାୱା ଲାଗି ତା ଭିତରୁ ଥିବା ଲୁହା ସବୁ ବାହାରି ଆସୁଛି। ଆପଣମାନେ ଦେଖୁଛନ୍ତି ମୂର୍ତ୍ତି ସବୁ ବର୍ତ୍ତମାନ ଖଣ୍ଡିତ ହୋଇଯାଉଛି। ଏହା ଭିତରେ ଥିବା ଲୁହା ସବୁ ରଷ୍ଟ ହେଇ ସମୁଦ୍ର କୂଳ ଇଏ ଲୁଣି ହାୱା ଲାଗି ରଷ୍ଟ କରିଦେଉଛି। ସାର୍, ଏଠି ଗୋଟେ ସିନ୍ ରେକର୍ଡ଼ିଂ ହେବ। 800 ବର୍ଷ ପୂର୍ବର କଥା। 800 ବର୍ଷ ପରେ ଏମିତି କୌଣସି ମେଡ଼ିସିନ ଆଉ ଡକ୍ଟର ବେଶୀ ନଥିଲେ, ବୈଦ୍ୟ ଯୁଗ ଥିଲା। କୌଣସି ସ୍ତ୍ରୀ ଲୋକମାନେ ପ୍ରସବ କଲେ ସେମାନଙ୍କର ଗୋଟେ ଗେନେରିଆ ବୋଲି ଗୋଟେ ରୋଗ ହୁଏ ୱିକନେସ୍ରେ, ସେଥିପାଇଁକା ତାଙ୍କର ଯୋଡ଼ିଏ ମେଡ଼ିସିନ ଥିଲା। ଗୋଟେ ହେଉଛି ଅଗ୍ନି, ଆଉ ଗୋଟେ ହେଉଛି କୁକୁର। ଏଟାକୁ ସାର୍ ରେକର୍ଡ଼ିଂ କରନ୍ତୁ ଏଇ ଔରତଟାକୁ। ଆରଟା ବି ଦେଖେଇବେ, ଆର ପଟଟା। ସେପଟେ ଆସନ୍ତୁ, ବେଶୀ ରେକର୍ଡ଼ିଂ କରିବେ। ସାର୍, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ସୂର୍ଯ୍ୟ କଳାର ମୂର୍ତ୍ତି। ଇଏ ହେଉଛନ୍ତି ଗ୍ରାନାଇଟ୍ ଷ୍ଟୋନ୍, ଗ୍ରାନାଇଟ୍ ପଥରରେ ତିଆରି। ମାଡ୍ରାସର ପଥର ଆସିଥିଲା ଏ ପଥର। ଇଏ ଯେଉଁ କୋଣାର୍କ ମନ୍ଦିର ସବୁ ଆସିଛି ଆମର ଭୁବନେଶ୍ୱର ଖଣ୍ଡଗିରିର ପଥର। ଏ ଆଇରନ୍ ପଥର ସବୁ ଆସିଥିଲା ବଳଦ ଗାଡ଼ିରେ ଆଉ କାଠ ଭେରାରେ ବୁହାଇକି ଆସିଥିଲା। ଇଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ମଧ୍ୟାହ୍ନ ସୂର୍ଯ୍ୟଦେବ, ୟାଙ୍କର ମୁହଁଟାକୁ ଦେଖୁଛନ୍ତି, ଯୁବକ ସମୟ, ପୁରା ଏକଦମ ଯୁବକ ସମୟର ମୂର୍ତ୍ତି। ଇଏ ଠାକୁର ଯୁବକ ସମୟର ଆକାର କରାହେଇଛି। ଏଠି 12ଟା ସମୟ ବାଜିଲେ ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ପଡ଼ି ରହିବ 3ଟା ସମୟ ଯାଏଁ।
3ଟା ହୋଇଗଲେ ପଳେଇବ ବୃଦ୍ଧ ସୂର୍ଯ୍ୟଦେବ ପାଖକୁ। 800 ବର୍ଷ ପୂର୍ବର କଥା ଇଏ। 800 ବର୍ଷ ପରେ ବର୍ତ୍ତମାନ ଦେଖନ୍ତୁ, ବୋହୂ ଶାଶୁଙ୍କର କଥା ଥିଲା। ବୋହୂମାନଙ୍କୁ ଶାଶୁମାନେ କେମିତି ବୁଝାଉଥିଲେ, ମୋ ସଂସାର ଏମିତି କରିବ, ମୋ ପୁଅ ଏମିତି, ମୋ ସଂସାର ଏମିତି, ଏମିତି ବୋହୂମାନଙ୍କ କାନରେ ସବୁ ବୁଝାଉଥିଲେ। ଫେର ବି ବୋହୂମାନେ କିଛି ଭୁଲ କରୁଥିଲେ ଯଦି ସେମାନଙ୍କୁ ବି ପନିସମେଣ୍ଟ ଦେବା ପାଇଁ ଶାଶୁମାନେ ପଛଉ ନଥିଲେ। ଏଇଠି ଦେଖନ୍ତୁ, ବାଡ଼ି ଧରିକି ଶାଶୁ ଅଣ୍ଟାରେ ହାତ ଦେଇ ବୋହୂ ଉପରେ ରାଗିକିରି ବାଡ଼େଇବା ପାଇଁ ବି ତିଆର ଅଛି। ବୋହୂ ମନ ଦୁଃଖ କରି ମୁହଁଟାକୁ ଏପଟକୁ ବୁଲେଇ ଦେଇଛନ୍ତି। 800 ବର୍ଷ ପୂର୍ବେ ଲେଖା ହେଇଛି, ସିନ୍ଦୁର ଏମିତି ଲଗାଇବା ଠିକ୍, ଏମିତି ଲଗେଇଲେ ମା ଛାଇ ପଇଲେ ମୁହଁରେ ମାନେ ସ୍ୱାମୀ ଉପରେ ପାପ ଆସିବ, ଆୟୁଷ ହାନି ହେବ। ସେଥିପାଇଁ ପୁରାଣ ଶାସ୍ତ୍ର ଲେଖା ହେଇଛି, ସିନ୍ଦୁର ଯେବେ ଲଗାଇବ ଏମିତି ଲଗାଇବ, କେବେ ଠାକୁରଙ୍କର ଛାଇ ମୁହଁରେ ନ ପଡ଼ୁ। ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ ନେଇ ତୀର୍ଥ ବୁଲିବା ପାଇଁ ଯାଉଛନ୍ତି। ଅନ୍ଧମୁନିର ପୁଅ ଶ୍ରବଣ କୁମାର। ଫେର ବି ଏ ହେଉଛି କୌଣସି ଯଦି ସ୍ତ୍ରୀ ଲୋକମାନଙ୍କର ମେଡ଼ିସିନ ଯଦି ଅଗ୍ନିରେ ଭଲ ନହେଲା ଜନ୍ମ କଲା ପରେ, ତାହେଲେ ସେକେଣ୍ଡ ମେଡ଼ିସିନ ହେଉଛି 800 ବର୍ଷ ପୂର୍ବରେ ଥିଲା, କୁକୁର ଯଦି ୱିଟନେସ୍ ଚାଟିଦିଏ ତଥାପି ସେ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବ। ପୁରୀ ହେଉଛି ଜଗନ୍ନାଥ ଧାମ, ପୁରୀ ହେଉଛି ଶଙ୍ଖ କ୍ଷେତ୍ର, କୋଣାର୍କ ହେଉଛି ପଦ୍ମକ୍ଷେତ୍ର। ସେଥିପାଇଁ ପଦ୍ମର ଅଙ୍କନରେ କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ପଦ୍ମ ଭାବରେ ତିଆରି କରାଯାଇଛି। କୋଣାର୍କର ମୂଳଠୁ ଶେଷ ଭାଗ ଯାହା ପଦ୍ମ ଭଳି ତିଆରି କରାଯାଇଥିଲା, ୟାକୁ ବ୍ରିଟିଶ ଲୋକ ଭାଙ୍ଗି ଦେଇଛନ୍ତି। ଆରେ ଆଜ୍ଞା, ପଛକୁ ଆସି ରେକର୍ଡ଼ିଂ କରନ୍ତୁ ସାର୍, ପଛକୁ ଆସି ଉପରଟା ରେକର୍ଡ଼ିଂ କରନ୍ତୁ। ପଦ୍ମ ଭାବରେ କରାଯାଇଥିଲା। ପୁରୀ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ହେଉଛି ଶଙ୍ଖ କ୍ଷେତ୍ର, କୋଣାର୍କ ହେଉଛି ପଦ୍ମକ୍ଷେତ୍ର। କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ପଦ୍ମ ଭାବରେ ତିଆରି କରାଯାଇଛି। ତା'ର ମୂଳଠୁ ଶେଷ ଭାଗ ଯାହା ଦେଖନ୍ତୁ ଆପଣ, ବର୍ତ୍ତମାନ ପଦ୍ମ ଭାବରେ ତିଆରି କରାଯାଇଥିଲା। ବ୍ରିଟିଶ ଲୋକ ମୁଖ୍ୟ ମନ୍ଦିରକୁ ଭାଙ୍ଗିଦେବାରୁ କିଛି ଅଂଶ ରହିଛି ଆପଣମାନଙ୍କୁ ଦେଖିବା ପାଇଁକା। ଆଜ୍ଞା, ଟିକେ ପଛକୁ ଆସନ୍ତୁ। ଏ ହେଉଛି ବୃଦ୍ଧ ସୂର୍ଯ୍ୟ ଠାକୁର। ଏ ଦେଖନ୍ତୁ, ଭାରତବର୍ଷରେ ବୃଦ୍ଧ ହୋଇଗଲେ ସମସ୍ତେ କିଛି ନା କିଛି ସାହାରା ନିଅନ୍ତି। ଠାକୁର ବି ବୁଢ଼ା ହୋଇଯାଇଛନ୍ତି। ବୁଢ଼ା ହେଲା ପରେ ବି ତାଙ୍କର ଚାଲିବା ପାଇଁ ଶକ୍ତି ନାହିଁ, ସେ ଘୋଡ଼ା ଉପରେ ବସି ବିହାର କରିବା ପାଇଁ ଯାଉଛନ୍ତି। ଏଠି କୋଣାର୍କର ବର୍ତ୍ତମାନ ପ୍ରତିକୁଲାର କଥା ଇଏ, 3ଟା ବାଜିଲେ ସୂର୍ଯ୍ୟଙ୍କର ଲାଇଟ୍ ଏଠି ଆସି ଠାକୁରଙ୍କ ମୁହଁରେ ପଡ଼ିବ, ଦିନ 3ଟା ଯାଏଁ ରହିବ। ସକାଳ ସନ୍ଧ୍ୟା ଭୁଲ କହିଲି, ଦିନ 3ଟାରୁ ଆଜ୍ଞା ଆସିବ ଲାଇଟ୍ ଏଇଠି ପଡ଼ି ରହିବ ସନ୍ଧ୍ୟା 6ଟା ଯାଏଁ ସମୟ। ସନ୍ଧ୍ୟା 6ଟା ହେଇଗଲେ ଲାଇଟ୍ ଏଠୁ ହଟିଯିବ। ତାଙ୍କ ଇଏ ହେଉଛି ବର୍ତ୍ତମାନ ସୂର୍ଯ୍ୟ ଠାକୁରଙ୍କର 3ଟି ମୂର୍ତ୍ତି ରଖାହେଇଛି କୋଣାର୍କରେ। ଯେଉଁ ପ୍ରଥମ ଲେଖା ହେଇଛି ବାଲ୍ୟ ସୂର୍ଯ୍ୟ ଠାକୁର। ବାଲ୍ୟ ସୂର୍ଯ୍ୟ ଠାକୁରଙ୍କ ପାଖରେ ସକାଳ 6ଟାରୁ ଦିନ 12ଟା ଯାଏଁ ସୂର୍ଯ୍ୟଙ୍କର ଆଲୋକ ପଡ଼ି ରହେ। ଯୁବକ ସୂର୍ଯ୍ୟଦେବ ପାଖରେ ରୁହେ, 12ଟାରୁ 3ଟା ଯାଏଁ ସୂର୍ଯ୍ୟଙ୍କର ଆଲୋକ ପଡ଼ି ରୁହେ। ବୃଦ୍ଧ ସୂର୍ଯ୍ୟ ଠାକୁରଙ୍କ ପାଖକୁ ପଳେଇ ଆସେ 3ଟାରୁ ସନ୍ଧ୍ୟା 6ଟା ସମୟ ଯାଏଁ ଶେଷ ଆଲୋକ ସମୟ ଯାକ ପଡ଼ି ରହିଥାଏ। ଏଠି ଆସନ୍ତୁ ଦେଖିବେ କୋଣାର୍କ ମନ୍ଦିରକୁ ପଥର ଏମିତି ବଳଦ ଗାଡ଼ି ସେତେବେଳେ ଥିଲା। 850 ବର୍ଷ ପୂର୍ବର କଥା ଇଏ। 800 ବର୍ଷ ପୂର୍ବେ ବି ଏହିପରି ବଳଦ ଗାଡ଼ିରେ ସେମାନେ ଏମିତି କୋଣାର୍କ ମନ୍ଦିରକୁ ପଥର ସବୁ ବୋହିକିରି ଆଣିଥିଲେ। ତମେ ଝିଅ ସେଇଠି ଥାଅ। ଏ ହେଉଛି ମୁଖ୍ୟ ମନ୍ଦିରର ସମ୍ପୂର୍ଣ୍ଣ ବଡ଼ ବଡ଼ ସିଂହ ଲଗାଯାଇଥିଲା। କାରଣ ଏଭଳି ବଡ଼ ବଡ଼ ସିଂହ ନ ଲଗେଇଲେ ଉପରକୁ ଗଲେ ସବୁ ଛୋଟ ଦେଖାଯିବ। ସେଥିପାଇଁ ମେନ୍ ମନ୍ଦିରରେ ସବୁ ବଡ଼ ବଡ଼ ମୂର୍ତ୍ତି ଲଗାଯାଇଥିଲା। ମନ୍ଦିର ଭାଙ୍ଗିଯିବା ପରେ ଏଠାରେ ରଖାଯାଇଛି ସମସ୍ତ ଟୁରିଷ୍ଟମାନଙ୍କୁ ଦେଖିବା ପାଇଁକା। ସାର୍, ମୋ ସାଙ୍ଗରେ ଆସନ୍ତୁ, ମେନ୍ ଜିନିଷ ରେକର୍ଡ଼ିଂ କରିବେ। ଏ 800 ବର୍ଷ ପୂର୍ବର କଥା। ଏ ଭାରତ ବର୍ଷର କାରିଗରମାନଙ୍କର କେତେ କଲଚର୍ ଥିଲା।
ଏ ହେଉଛି ଭାରତର ଲୋକମାନେ ଦେଖିବା ପାଇଁକି ଖରାପ ଲାଗୁଛି ଯେ ବୁଝି ଜାଣିଛି ଏସବୁ ଭଲ ଜିନିଷ ଲଗାଯାଇଛି, ଏଇଟା ବୁଲିବା ପାଇଁ ଲଗାଯାଇଛି। ଦେଖନ୍ତୁ, ମନୋଗାମୀ, ପଲଗାମୀ, ପଲି ଏଣ୍ଟ୍ରି। ମନୋଗାମୀ ହେଉଛି ଗୋଟିଏ ପୁରୁଷ ଗୋଟିଏ ନାରୀ। ମନୋଗାମୀ ହେଉଛି ଗୋଟିଏ ପୁରୁଷ ଗୋଟିଏ ନାରୀ। ପଲିଗାମୀ ହେଉଛି ଗୋଟିଏ ପୁରୁଷ ଦୁଇଟି ନାରୀ। ମନ entry, polygamy, polyandry. Polyandry ହେଉଛି ଯେ ଦାଦା ମରଦ ଗୋଟିଏ ଔରତ। ଜଷ୍ଟ ରାମ ସୀତା ମନୋଗାମୀ। ପଲିଗାମୀ ହେଉଛନ୍ତି କୃଷ୍ଣ ଅର ଗୋପୀ, ଅର ପଲି ଏଣ୍ଟ୍ରି ହେଉଛନ୍ତି ଦ୍ରୌପଦୀ ଅର ପଞ୍ଚୁ ପାଣ୍ଡବ। ଏ କହିଛନ୍ତି ଭାରତବର୍ଷରେ। ଇଏ ହେଉଛି ରାତ୍ରକାଳର ସେକ୍ସ। ଇଏ ହେଉଛି ପର୍ଟିକୁଲାର କଥା। ଏ ସେକ୍ସରେ ଯେଉଁ ପିଲାମାନେ ଜନ୍ମ ହେବେ ସେ ଜ୍ଞାନୀ ଅର ବୁଦ୍ଧିମାନ ହେବେ। ଓ ଯେ କଣ୍ଟ୍ରିରେ ଯେଉଁ ଦେଖନ୍ତୁ, ବାହାର କଣ୍ଟ୍ରି ଜିନିଷ ବି ଲଗାହେଇଛି। 800 ବର୍ଷ ପୂର୍ବରେ ଏମିତି ଫରେନ୍ ସେକ୍ସ ଚାଲିଥିଲା। ସେମାନଙ୍କ କାରିଗରୀ ମୁଣ୍ଡ ଥିଲା, ସେମାନେ ବି କୋଣାର୍କ ମନ୍ଦିର ଆର୍ଟ କରିଛନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ପୂର୍ବ ଦିଶାରେ କରାଯାଇଛି। ପ୍ରଥମ କିରଣ ପୂର୍ବ ଦିଶାରେ ଦୁଇଟି ସିଂହ ରଖାହେଇଛି। ପୂର୍ବ ସିଂହ ଦ୍ୱାର, ଦକ୍ଷିଣ ଘୋଡ଼ାର ଦ୍ୱାର, ଉତ୍ତର ହେଉଛି ହାତୀର ଦ୍ୱାର। ସିଂହର ମତଲବ ରଖାହେଇଛି ଶକ୍ତି, ଘୋଡ଼ାର ମତଲବ ରଖାହେଇଛି ବୁଦ୍ଧି, ହାତୀର ମତଲବ ରଖାହେଇଛି ଧନ। ଏ ତିନୋଟି ଚିଜ ରାଜାଙ୍କ ପାଖରେ ଥିଲା ସମ୍ପୂର୍ଣ୍ଣ। ରାଜା ସେଥିପାଇଁ ଏଭଳି ବିଶାଳ କାରୁକାର୍ଯ୍ୟ ଲଗାଇ 1200 ବଢ଼େଇକି ଲଗେଇ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଉତ୍ତର ଦ୍ୱାରେ ଦେଖନ୍ତୁ ଦୁଇଟି ହାତୀ, ହାତୀ ଦୁଇଟି ମୁସଲମାନ ଲୋକକୁ ମାରୁଛି। ଗୋଟିଏ ହାତୀ ଶୁଣ୍ଢରେ ଟିପିକିରି ମାରୁଛି, ଆଉ ଗୋଟିଏ ହାତୀ ପଛପଟକୁ ଆଜ୍ଞା ରେକର୍ଡ଼ିଂ କରନ୍ତୁ, ଆଉ ଗୋଟିଏ ହାତୀ ତାର ପାଦରେ ସମ୍ପୂର୍ଣ୍ଣ ମାରିଦେଉଛି। ହିନ୍ଦୁ ମନ୍ଦିରକୁ ମୁସଲମାନମାନଙ୍କୁ ଆଲାଉ ନାହିଁ, ସେଥିପାଇଁ ଯୋଡ଼ିଏ ମୁସଲମାନ ଭିତରକୁ ପ୍ରବେଶ କରିବା ପାଇଁ ପ୍ରୋତ୍ସାହିତ ହୋଇନାହାନ୍ତି। ତେଣୁ ଯେଉଁଠି ହାତୀ ତାଙ୍କୁ ମାରୁଛନ୍ତି, ଗୋଟିଏ ଶୁଣ୍ଢରେ ମାରୁଛି ଆଉ ଅନ୍ୟଟି ପାଦରେ ଟିପିକିରି ମାରୁଛି। ଦକ୍ଷିଣ ଦରୱାଜା, ଉତ୍ତର ଦରୱାଜା, ପୂର୍ବ ଦରୱାଜା। ପୂର୍ବ ଦରୱାଜାର ଦୁଇଟି ସିଂହ ରଖାହେଇଛି, ଶକ୍ତିର ପ୍ରତୀକ। ଦକ୍ଷିଣ ଦରୱାଜାରେ ଦୁଇଟି ରଖାହେଇଛି ଘୋଡ଼ା, ଘୋଡ଼ା ହେଉଛି ବୁଦ୍ଧିର ପ୍ରତୀକ। ଉତ୍ତର ଦରୱାଜାରେ ଦୁଇଟି ହାତୀ ରଖାହେଇଛି, ହାତୀ ହେଉଛି ଧନର ପ୍ରତୀକ। ଆଗକୁ ଆଜ୍ଞା ଆସନ୍ତୁ।
ତାହେଲେ ଖାଇ କୁଆଡ଼େ ବୁଲୁଛ ବୁଲ। ହଁ, ସରିଲା ପା ଆମର ବୁଲିବା ସରିଲା। ଆଉ କଣ ହେଲା? ଆଉ କଣ ଅଛି ବୁଲିବା ଆମର? ପାଣି ପୁରା ଘାସରେ ଦେଇଦିଅ।
ଏ ହେଉଛି କୋଣାର୍କ ମନ୍ଦିରର ଉପରକୁ ଆଜ୍ଞା ରେକର୍ଡ଼ିଂ କରନ୍ତୁ, ଡ୍ରାଗନକୁ ରେକର୍ଡ଼ିଂ କରନ୍ତୁ, ଗଜସେର ମୂର୍ତ୍ତିଙ୍କୁ ରେକର୍ଡ଼ିଂ କରନ୍ତୁ। ଏ ହେଉଛି 800 ବର୍ଷ ପୂର୍ବର ଚାଇନାର ପଶୁମାନେ ଥିଲେ। ଏ ହେଉଛି ଓଲଟା ସିଂହ, ଏହାର ମୁଖ ହେଉଛି ସିଂହର ମୁଖ, କିନ୍ତୁ ୟାଙ୍କୁ ଏହାର ନାମକରଣ ରଖାହେଇଛି ଡ୍ରାଗନ। ତା ପାଖରେ ଦେଖନ୍ତୁ ଗଜସେର ମୂର୍ତ୍ତି, ଏ ବି ଚାଇନାର ଜାନୁଆର ଥିଲା 800 ବର୍ଷ ପୂର୍ବରେ। ଏ ବି ବର୍ତ୍ତମାନ ଅଛି କି ନାହିଁ ଏହା ଚାଇନା ବାଲା କହିବେ। ସାର୍, ଆଉ ଗୋଟେ ସିନ୍ ରେକର୍ଡ଼ିଂ କରନ୍ତୁ ଏଇଟା ସାର୍। 800 ବର୍ଷ ପୂର୍ବେ ଏ ସ୍ତ୍ରୀ ଲୋକମାନେ କୌଣସି ତାଙ୍କ ସ୍ୱାମୀ ସହିତ ଅଲଗା ସ୍ତ୍ରୀର ମିଳାମିଶା ଜାଣିପାରିଲେ ଅନ୍ୟ ସ୍ତ୍ରୀକୁ ଏଭଳି ଦେଖନ୍ତୁ ଚୁଟି ଧରି ତାକୁ ମାରୁଛନ୍ତି। ଆହୁରି କ୍ଲୋଜଅପ୍ କରିନିଅନ୍ତୁ, ସର୍ଟ ସିନିୟର ମାନେ। ତମେ ମା ଚାଲ ଆଗକୁ, ସେ ବରଗଛ ମୂଳେ ଠିଆ ହେଇଥାଅ। ଏଠି ମା ଦେଖ, ଶ୍ରବଣ କୁମାର ଏମିତି ତାଙ୍କ ବାପା ମାଆଙ୍କୁ ନେଇକରି ଯାଇଥିଲେ ତୀର୍ଥ ବୁଲିବାକୁ। ସମ୍ପୂର୍ଣ୍ଣ ତୀର୍ଥ ସମୟରେ ଅଯୋଧ୍ୟାରେ ତାଙ୍କର ବଧ କରାଯାଇଥିଲା। ଶ୍ରବଣ କୁମାରଜୀ ତାଙ୍କ ପିତାମାତାକୁ ନେଇକରି କାନ୍ଧରେ ଭାର କରି ବୁଲାଉଥିଲେ ତୀର୍ଥ ଭ୍ରମଣ କରିବା ପାଇଁକା। ଏସବୁ ଗନ୍ଧର୍ବ ସାର୍, ନାଗକନ୍ୟା ଗନ୍ଧର୍ବ ସେକ୍ସ ସାର୍, ଦେବାଦେବୀଙ୍କର ଗନ୍ଧର୍ବ ଯେଉଁ ଥିଲେ ସେ ଆଜ୍ଞା ଗନ୍ଧର୍ବର ସେକ୍ସ ସବୁ 84 କିସମର କାମସୂତ୍ର କୋଣାର୍କ ମନ୍ଦିରରେ ସମ୍ପୂର୍ଣ୍ଣ ଉତ୍ତର ଦିଶାରେ ଲଗାଯାଇଛି। ଉପରକୁ ସାର୍ କରନ୍ତୁ।
Sir, back sir. 800 ବର୍ଷ ପୂର୍ବେ ବି ଏ ମଣିଷର କଳ୍ପନା ଏମିତି ଥିଲା, ଏବେ ବି ସେଇ କଳ୍ପନାରେ ପରିପୂର୍ଣ୍ଣ ହେଉଛନ୍ତି ମଣିଷମାନେ। ଦେଖନ୍ତୁ ଓଲଟା ସେକ୍ସ କେମିତି କ'ଣ 800 ବର୍ଷେ ମଣିଷମାନେ କରୁଥିଲେ, ଏବେ ବର୍ତ୍ତମାନ ତାକୁ ଘୂର୍ଣ୍ୟରେ ଭିନ୍ନ କରାଯାଇଛି। ଦେଖନ୍ତୁ, ଏସବୁ ହେଉଛି କୋଣାର୍କ ମନ୍ଦିର ସବୁ ଆର୍ଟ। ଇଏ 800 ବର୍ଷ ପରେ ଏମିତି ବି ଜିନିଷ ସବୁ ରଖାଯାଇଥିଲା ଆଜ୍ଞା। ଇଏ ହେଉଛି ଦେଖନ୍ତୁ ତିନୋଟି ନାରୀ ଘୋଡ଼ା। ମୁଁ କହିଥିଲି ନା ଆପଣଙ୍କୁ, ଡାହାଣ ପଟ ହେଉଛନ୍ତି ଚାରୋଟି ପୁରୁଷ ଘୋଡ଼ା ଲଗିଆଯାଇଛି, ବାମ ପଟେ ତିନୋଟି ସ୍ତ୍ରୀ ଘୋଡ଼ା ଲଗିଆଯାଇଛି। 1, 2, 3 ସବୁ ଖଣ୍ଡିତ କରାଯାଇଛି। ସାରି ମନ୍ଦିରକୁ, ସମ୍ପୂର୍ଣ୍ଣ ମନ୍ଦିରକୁ ଗୋଟାଏ ଚୁମ୍ବକ ବାଲାନ୍ସ କରି ରଖୁଥିଲା, ଯାହାକୁ ପର୍ତ୍ତୁଗାଲ ଲୋକ ନେଇଗଲେ, ସମ୍ପୂର୍ଣ୍ଣ ମନ୍ଦିର ଭାଙ୍ଗି ଯାଇଛି। କୋଣାର୍କ ମନ୍ଦିର ମେନ୍ ମନ୍ଦିରର ଚାରିପଟ ପଥର ପଡ଼ି ରହିଛି। ମୁଖ୍ୟ ଦରବାଜା ଚାଲ, ଆଉ ଟିକେ ଆଗକୁ ସିକ୍ୟୁରିଟି ପାଇଁ, ସିକ୍ୟୁରିଟି ଯାଏଁ ଚାଲ। ଆସନ୍ତୁ, ଉପରକୁ ଆସନ୍ତୁ ସାର୍, ଉପରକୁ ଆସନ୍ତୁ। ଏ ହେଉଛି କୋଣାର୍କର ମୁଖଶାଳା ବଞ୍ଚି ରହିଛି। ଏ ଗେଟ୍ ଦେଇକିରି ପ୍ରଥମ ସୂର୍ଯ୍ୟ ଠାକୁରଙ୍କର ପୂର୍ବ ଦିଶାର ପୂର୍ବ କିରଣର ପ୍ରଥମ ସକାଳର କିରଣ ଏ ଗେଟ୍ ଦେଇ ମୁଖ୍ୟ ମନ୍ଦିରରେ ଯେଉଁ ଭଗବାନ ଥିଲେ ତାଙ୍କ ମୁହଁରେ ପଡ଼େ। ସେଥିପାଇଁ କୋଣାର୍କ ବିଶ୍ୱ ପ୍ରସିଦ୍ଧ କରାଯାଇଛି। ଏ ଜ୍ୟାମେଟ୍ରିକାଲ ଆଙ୍ଗେଲରେ କୋଣାର୍କ ମନ୍ଦିରକୁ 800 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ଇଏ ହେଉଛି ବର୍ତ୍ତମାନ ବି ବଞ୍ଚି ରହିଥିବା ମୁଖଶାଳାର ମୁଖ୍ୟ ଦରବାଜା। ଆଇଁ ସାର୍, ଏ ଯେଉଁ ନାଟ ମନ୍ଦିର ଦେଖୁଛନ୍ତି ଆପଣ, ୟାର ହେଉଛି ତିନୋଟି ଗେଟ୍। ସୂର୍ଯ୍ୟଙ୍କର ଯେଉଁ ଗତି ଚେଞ୍ଜ ହୁଏ ବର୍ଷକରେ 3 ମାସରେ, 3 ମାସରେ ଆଉ ଗୋଟେ ରଖାହେଇଛି 5 ମାସ। ଉତ୍ତରାୟଣ, ଦକ୍ଷିଣାୟନ, ମଧ୍ୟାୟନ, ଏ ଗତି ଲାଗି ଏ ତିନୋଟି ଗେଟ୍ ଆପଣ ଯେବେ ବି ଦେଖିବେ ସିଧା ଲାଗିବ। ଏ କିରଣ ଏଇ ଗେଟ୍ ଦେଇ, ଏ ଗେଟ୍ ଦେଇ ମେନ୍ ମନ୍ଦିରର ମୁଖ୍ୟ ସିଂହାସନରେ ଥିବା ସୂର୍ଯ୍ୟ ଠାକୁରଙ୍କ ମୁହଁରେ ପଡ଼େ।